ଗୋଟେ ଗାଁ ମୁଣ୍ଡରେ ଗୋଟେ କୁଡ଼ିଆ ଘରଟିଏ ଥାଏ। ଆଉ ସେ କୁଡ଼ିଆ ଘରେ ଦୁଇଟି ଛୁଆ ରହୁଥାନ୍ତି, ଟୁଆଁ ଆଉ ଟୁଇଁ, ଭାଇ ଭଉଣୀ। ଦୁଇ ଜଣଙ୍କ ଭିତରେ ବହୁତ ଭଲ ସ୍ନେହ ଶ୍ରଦ୍ଧା ଥାଏ। ଟୁଆଁ ଟୁଇଁ ଦୁହେଁ ମିଶି ଘରର ସବୁ କାମ କରନ୍ତି, କାହିଁକି ନା ପିଲାଟି ବେଳରୁ ତାଙ୍କର ବାପା ମା ମରିଯାଇଥାନ୍ତି। ଆଉ କ'ଣ କରିବେ? ଦୁହେଁ ମିଳିମିଶି ଘର କାମ କରନ୍ତି, ବଜାରକୁ ଯାଇ ପରିବା ସଉଦା ଆଣନ୍ତି, ଦେଇକି ଯାହା ପାଆନ୍ତି ତାହା ଖାଆନ୍ତି। ଥରେ କ'ଣ ହେଇଛି, ଟୁଆଁ କହିଲା, ଏ ଟୁଇଁ, ଆଜି ନା ପିଠା ଖାଇବାକୁ ଭାରି ମନ ହେଉଛି। ଟୁଇଁ କହିଲା, ପିଠା ଖାଇବୁ ଯେ, ମୁଁ ଦେଖେ ଘରେ କ'ଣ ଅଛି। ଆଚ୍ଛା, କେଉଁ ପିଠା ଖାଇବୁ କହିଲୁ? ଚକୁଳି ପିଠା ଖାଇବି ମ, ଗୋଲ ଗୋଲ ଏଇ ଯେମିତି ସେ ସେ ହେଇକି ହୁଏ ସେଇ ପିଠା ମୋତେ ବହୁତ ଇଚ୍ଛା ହେଉଛି ଆଜି ଖାଇବା ପାଇଁ, ଆଉ ସେ ଭାତ ଖାଇବାକୁ ଇଚ୍ଛା ନାହିଁ। ଟୁଇଁ କହିଲା, ରହ ରହ ରହ, ସେ ପିଠା ପାଇଁ ଦରକାର ବିରି ଦରକାର, ବିରି ତାପରେ ଚାଉଳ ଦରକାର। ଆଉ ବିରି ଆଉ ଚାଉଳ ନେଇକି ଆସିଲେ ହଁ ତାହେଲେ ତାକୁ ଭିଜେଇ ତାକୁ ତାପରେ ବାଟି ତାପରେ ମୁଁ ପିଠା କରିପାରିବି। ହଉ, ମୁଁ ଯାଉଛି ବିରି ଚାଉଳ ଆଣିଦେବି। ଆଚ୍ଛା, ବିରି ଚାଉଳ ଆଣିବୁ ଯେ, ଚୁଲି ଜଳିବା ପାଇଁ ତ ଆଜି କାଠ ବି ନାହିଁ। କାଠ ଆଣିଲେ ସିନା, ଚୁଲି ଜଳିଲେ ସିନା, ନିଆଁ ହେଲେ ସିନା, ତାତିଲେ ସିନା ପିଠା ହେବ। ଆଉ ତାହେଲେ କ'ଣ କହୁଛୁ? ଟୁଇଁ କହିଲା, ଗୋଟେ କାମ କର, ତୁ ଯା ଜଙ୍ଗଲକୁ କାଠ ଆଣିବୁ, ମୁଁ ଯାଉଛି ବିରି ଚାଉଳ ନେଇକି ଆସିବି ଆଉ ତାକୁ ପାଣିରେ ଭିଜେଇକି ରଖିବି। ସେଇଆ ହେଲା। ଟୁଇଁ ଗଲା ବଜାରରୁ ବିରି ଚାଉଳ ନେଇକି ଆସିଲା, ତାକୁ ଧୋଇକି ପାଣିରେ ବତୁରେଇଲା। ଆଉ ଟୁଆଁ ଗଲା ଜଙ୍ଗଲକୁ କ'ଣ କାଠ ଆଣିବା ପାଇଁ। ସାଙ୍ଗରେ ଗୋଟେ ଛୋଟ ଟାଙ୍ଗିଆ ନେଇକି ଯାଇଥାଏ। ଯାଇ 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 ଦେଖିଲା, ହେ ଦୂରରେ ଗୋଟେ ଶୁଖିଲା ଗଛ ଦିଶୁଛି। ଗଲା, ତାକୁ କାଟିଲା କାଟିଲା କାଟିଲା, ଆଉ କାଠ କିଛି ବୋଝେଇକି ମୁଣ୍ଡରେ ଧରିକି ଆସୁଛି ଆସୁଛି। ଆସିଲା ବେଳକୁ ମଝି ରାସ୍ତାରେ ଗୋଟେ ବଡ଼ ବାଘ। କିଏ ସେ ମୋ ଜଙ୍ଗଲରେ? ଟୁଆଁ ଡରିଗଲା। ଡରରେ ତା ମୁଣ୍ଡରୁ କାଠ ବିଡ଼ାଟା ପଡ଼ିଗଲା। କହିଲା, ବାଘ ମାମୁଁ, ବାଘ ମାମୁଁ ନମସ୍କାର, ବାଘ ମାମୁଁ ନମସ୍କାର, ମୁଁ ଟୁଆଁ। ଓ, ତୁ ଟୁଆଁ, ତୁ ମୋ ଜଙ୍ଗଲରୁ କାଠ ନେଇକି ଯାଉଛୁ, ଆଉ ମୋ ଖାଇବା କଥା କିଏ ବୁଝିବ? ଟୁଆଁ କହିଲା, ତମେ ବାଘ ମାମୁଁ, ଆଜି ଆମେ ପିଠା ତିଆରି କରିବୁ, ପିଠା। ତମେ ପିଠା ଖାଇବ ନା? ଆଉ ମତେ ଖାଇଲେ କ'ଣ ହବ? ତମେ ପିଠା ଖାଇବ, ରୁହ। ପିଠା ସେଟା ପୁଣି କ'ଣ? ସେଟା ପୁଣି କ'ଣ? ବାଘ ମାମୁଁ, ତମେ କେବେ ପିଠା ଖାଇନ? ତାହେଲେ ଆଜି ମୁଁ ଘରକୁ ନେଇକି ଯାଏ କାଠ, ଚୁଲି ଜଳେଇକି ଟୁଇଁ ପିଠା କରିବ। ପିଠା କରିକି ଆମେ ତମ ପାଇଁ ରଖିଦେଇଥିବୁ ଦାଣ୍ଡ ଦୁଆରେ, ତମେ ଖାଇବ। ଦେଖିବ, ତମେ ଯେଉଁ ସବୁଦିନ ଏମିତି ମାଂସ ସବୁ ଖାଉଛ, ତାଠୁ ବି ପିଠା ବହୁତ ସ୍ୱାଦ ଲାଗିବ। ହେଁ, ବାଘ ସେଠୁ ଭାବିଲା, ଏଇଟା କ'ଣ ଗୋଟେ ନୂଆ କଥା କହୁଛି। ହଉ ହଉ ହଉ, ସଞ୍ଜ ବେଳକୁ ମୁଁ ତମ ଘରକୁ ଆସିବି, ହେଲା, ଆଉ ମୋ ପାଇଁ ପିଠା ରଖିଥିବ। ହଉ ଯା ଯା ଯା। ଟୁଆଁ ତାର ପ୍ରାଣ ବିକଳରେ କାଠ ବୋଝେଇକି ଆଣିକି ଟୁଇଁକି ଦେଲା, ଆଉ ସବୁ କଥା କହିଗଲା କେମିତି ବାଘ ମାମୁଁ ତାକୁ ବାଟରେ ଅଟକେଇଲା। ସେଠୁ ଟୁଆଁ ଟୁଇଁ ମିଶିକି ପିଠା କଲେ। ପିଠା କଲେ, ଗୋଟେ ଗୋଟେ ଖାଉ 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 ସବୁ ପିଠା ସରିଗଲା। ଏଥର କ'ଣ କରିବେ? ସଞ୍ଜ ହେବାକୁ ଆସିଲାଣି। ଏଥର ତ ବାଘ ମାମୁଁ ହେଣ୍ଟାଳ ପକେଇକି ଆସିବ, ଆସିକି ପିଠା ନ ପାଇଲେ ତାଙ୍କ ଦୁଇ ଜଣଙ୍କୁ ଖାଇବ। ସେଠୁ ଟୁଇଁକି ହେଲା, ରହ ରହ ଟୁଆଁ, ଡରେ ନା, କାନ୍ଦେ ନା, ବ୍ୟସ୍ତ ହନା, ଟିକେ ଟିକେ ଭାବିବା, ଗୋଟେ ବୁଦ୍ଧିର ଖେଳ କରିବାକୁ ପଡ଼ିବ, ଟିକେ ଭାବିବା ଭାବିବା। ଭାବି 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 କହିଲା, ହଁ ଟୁଆଁ, ତୁ ଯା ଗୋବର ମେଞ୍ଚେ ନେଇଆ, ଆଉ ଯେତେ କାଚ ଗୁଣ୍ଡ ଅଛି, ଗୋଡ଼ି ଅଛି, ସବୁ ନେଇଆ, ମୁଁ ତାକୁ ମିଶେଇ ଗୋଟେ ବଡ଼ ପିଠା କରିକି ରଖିଦେବି।
ଆଉ ଗୋଟେ ମାଟି ହାଣ୍ଡିରେ ଲଙ୍କା ଗୁଣ୍ଡ ପକେଇକି ମେଞ୍ଚେ ପାଣି ଥୋଇଦେବା। ଚାଲ ଚାଲ ଚାଲ, ବାଘ ମାମୁଁ ତାକୁ ଖାଇଲେ ତ ପ୍ରାଣ ବିକଳରେ ଦୌଡ଼ିକି ପଳେଇବ। ଆଉ ଟୁଆଁ ଟୁଇଁ ମିଶି ତାଙ୍କର ବୁଦ୍ଧି ବଳ ଦ୍ୱାରା କ'ଣ କଲେ? ଗୋବର ଭିତରେ କାଚ ଗୁଣ୍ଡ, ଗୋଡ଼ି, ଖପରା ଯେତେ ଥିଲା ସବୁ ମିଶେଇକି ଏମିତି କରିକି ଦାଣ୍ଡ ଦୁଆରେ ଥୋଇଦେଲେ ବଡ଼ଟେ। ଆଉ ଗୋଟେ ହାଣ୍ଡିରେ ପାଣି, ପାଣିରେ ମେଞ୍ଚେ ଲଙ୍କା ଗୁଣ୍ଡ ପକେଇକି ତାକୁ ଗୋଳେଇକି ଥୋଇଦେଲେ। ଏଥର ସଞ୍ଜ ହେଲା, ସେମାନେ କବାଟ ବନ୍ଦ କରିକି ବସିଥାନ୍ତି ଭାଇ ଭଉଣୀ ଦୁଇ ଜଣ ଡରିକି। ବାଘ ମାମୁଁ ଆସିଲା, ଆ ଟୁଆଁ, ହେ ଟୁଇଁ, ପିଠା କାଇଁ, ପିଠା କାଇଁ? ହଁ, ଦେଖିଲା ଦାଣ୍ଡ ଦୁଆରେ ଗୋଟେ ଏତେ ବଡ଼ ଏମିତି ଗୋଲ ହେଇକି ପିଠା ପଡ଼ିଛି। ବାଘ ମାମୁଁ ଭାବିଲା, ଏଇଟା ମୋର, ଆଉ ଭାରି ବଢ଼ିଆ ହବ। ଏଥର ଗଲା କିନା ଖାଇବା ପାଇଁ। ଯେମିତି ଯାଇଛି, ଏକାଥରକେ ସବୁ ଖାଇଦେବ ବୋଲି ଭାବିଥିଲା, ଆଉ ତା ଦାନ୍ତ କାଡ଼ର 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 ହେଇକି ଭାଙ୍ଗିକି ରକ୍ତ ବୋହିବାକୁ ଲାଗିଲା। ଆଲୋ ବୋଲୋ, ଆଲୋ ବୋଲୋ, ମରିଗଲି ଲୋ, ମରିଗଲି ଲୋ ଚିଲେଇକି ଦେଖିଲା ପାଖରେ ଗୋଟେ ମାଟି ଘରରେ ପାଣି ଅଛି। ସେ ପାଣି ସବୁ ପିଇଦେବ କ'ଣ, ଯେଉଁ ଲଙ୍କା ଗୁଣ୍ଡର ପାଣି ଥିଲା ତା କାନ ମୁଣ୍ଡ ଝାଇଁ ଝାଇଁ ହେଇଗଲା। ଦୌଡ଼ିକି ପଳେଇଲା ଜଙ୍ଗଲ ଆଡ଼େ। ଆଉ ତା ପରଠୁ ଟୁଆଁ ଟୁଇଁ ଘରକୁ ବାଘ ମାମୁଁ ଆସିଲା ନାହିଁ। ଆଉ ଟୁଆଁ ଟୁଇଁ ସେଇଦିନରୁ ଖୁସିରେ ରହିଲେ।